ପ୍ରିମିୟର ଲିଗ୍ର 16ତମ ସଂସ୍କରଣରେ ଗତକାଲି ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଟାଇଟନ୍ସକୁ ରୋମାଞ୍ଚକ ଭାବେ 5 ୱିକେଟରେ ପରାସ୍ତ କରିଛି। ଏଥିସହିତ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଇତିହାସରେ ପଞ୍ଚମ ଥର ପାଇଁ ଆଇପିଏଲ୍ ଟ୍ରଫିକୁ ନିଜ ନାମରେ କରି ରୋହିତ ଶର୍ମାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସର ସମକକ୍ଷ ହୋଇଛି। ତେବେ ବିଶ୍ୱର ଏହି ସବୁଠାରୁ ବଡ଼ ଟି-20 ଲିଗ୍ରେ ପୁରସ୍କାର ରାଶି ବାବଦକୁ ଚାମ୍ପିୟନ ଟିମ୍କୁ 20 କୋଟି ଟଙ୍କା ଦିଆଯାଇଥିଲା ବେଳେ ରନର ଅପ୍ ଟିମ୍କୁ 12.50 କୋଟି ଟଙ୍କା ଦିଆଯାଇଛି। ସେହିପରି ଟୁର୍ଣ୍ଣାମେଣ୍ଟର ବିଭିନ୍ନ ବିଭାଗରେ ଭଲ ଖେଳିଥିବା ଖେଳାଳିମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ଗତକାଲିର ଏହି ଫାଇନାଲ ମ୍ୟାଚ୍ରେ କେଉଁ ଖେଳାଳିଙ୍କୁ କି ପୁରସ୍କାର ଦିଆଯାଇଛି। ଗୁଜୁରାଟ ଟାଇଟନ୍ସର ସାଇ ସୁଦର୍ଶନଙ୍କୁ ଏକାବେଳେକେ ତିନୋଟି ପୁରସ୍କାର ଯଥା Game Changer of the Match, Most Valuable Player of the Match ଏବଂ ଲଙ୍ଗେଷ୍ଟ ସିକ୍ସ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଛି। ସେହିପରି ଆଜିଙ୍କ୍ୟ ରାହାଣେଙ୍କୁ Electric Striker of the Match ଏବଂ ଭେଟେରାନ୍ ଏମ୍ଏସ୍ ଧୋନିଙ୍କୁ ଆକ୍ଟିଭ୍ କ୍ୟାଚ୍ ଅଫ୍ the ମ୍ୟାଚ୍ର ପୁରସ୍କାର ରାଶି ଦିଆଯାଇଥିଲା ବେଳେ ଚେନ୍ନାଇର ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେଙ୍କୁ ପ୍ଲେୟାର ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଛି। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଅଧିକ ରନ୍ କରିଥିବା ଶୁଭମନ ଗିଲ୍ଙ୍କୁ ଅରେଞ୍ଜ କ୍ୟାପ୍ର ପୁରସ୍କାର ମିଳିଥିଲା ବେଳେ ସର୍ବାଧିକ ୱିକେଟ୍ ହାସଲ କରିଥିବା ମହମ୍ମଦ ସାମିଙ୍କୁ ପର୍ପଲ୍ କ୍ୟାପ୍ର ପୁରସ୍କାର ମିଳିଛି। ରାଜସ୍ଥାନ ରୟାଲ୍ସର ଯଶସ୍ୱୀ ଜୟସ୍ୱାଲଙ୍କୁ ଏମର୍ଜିଂ ପ୍ଲେୟାର ଅଫ୍ the ସିଜନର ପୁରସ୍କାର ମିଳିଥିଲା ବେଳେ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ସୁପର ଷ୍ଟ୍ରାଇକର ଅଫ୍ the ସିଜନର ପୁରସ୍କାର ମିଳିଛି। ସେହିପରି ଶୁଭମନ ଗିଲ୍ଙ୍କୁ Game Changer of the Season ଏବଂ ମୋଷ୍ଟ ଫୋର୍ସ ଅଫ୍ the ସିଜନର ପୁରସ୍କାର ମିଳିଥିଲା ବେଳେ ଫାଫ୍ ଡୁପ୍ଲେସିସଙ୍କୁ ଲଙ୍ଗେଷ୍ଟ ସିକ୍ସ ଅଫ୍ the ସିଜନର ପୁରସ୍କାର ମିଳିଛି। ସେହିପରି ରସିଦ ଖାନଙ୍କୁ ବେଷ୍ଟ କ୍ୟାଚ୍ ଅଫ୍ the ସିଜନର ପୁରସ୍କାର ମିଳିଥିଲା ବେଳେ ଡେଲି କ୍ୟାପିଟାଲ୍ସକୁ ଫେୟାର ପ୍ଲେ ପୁରସ୍କାର ମିଳିଛି ଏବଂ ବେଷ୍ଟ ପିଚ୍ ବା ବେଷ୍ଟ ଗ୍ରାଉଣ୍ଡର ପୁରସ୍କାର ଭାବରେ ଇଡେନ୍ ଗାର୍ଡେନ୍ସକୁ ମିଳିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।